ହ୍ୟାଲୋ ଫ୍ରେଣ୍ଡସ୍, ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଂଲିଶର ଯେଉଁ 30ଟା କ୍ୱେଶ୍ଚନ୍ ରହୁଛି ପେପର୍ ୱାନ୍ର, ଠିକ୍ ଅଛି। ତ ଆମେ ସେଟାକୁ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ତ ଦେଖ, question number 61, which are considered to be the secondary skill in a language? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 61ର କରେକ୍ଟ ଆନ୍ସର୍ ହେବ option number D, okay. Reading ଆଉ ରାଇଟିଂ ଯେଉଁ ରହୁଛି, ଏଇଟା ସେକେଣ୍ଡାରୀ ତା'ର ସ୍କିଲ୍ଟା ରହୁଛି। ତାପରେ ଦେଖିବା 62, the teacher asks learner to rearrange the jumbled letter to find meaningful word. Example ଏଇଟା ଦେଇଛି ଦେଖ କିଛିଟା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସ୍ପେଲିଂ, ଠିକ୍ ଅଛି। ତ ସ୍ପେଲିଂ ପାଇଁ ଏଇଟା କରାଯାଇଛି। 63 ଦେଖ, ନେକ୍ସଟ ଦେଖ, which of the following is related to the skill of writing? ତ ରାଇଟିଂ ସ୍କିଲ୍ ଉପରେ କେଉଁଟା ରିଲେଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସ୍ପେସିଂ, ଠିକ୍ ଅଛି। ତ ଲେଖିଲା ବେଳେ ସ୍ପେସ୍ ଦେବା ଜରୁରୀ ଅଟେ, ତ ସେଇଟା ତାର ରିଲେଟେଡ୍ ଅଟେ। Reading stories, novels, plays facilitates dash reading. ତ ଏଇ ଯେଉଁ ଷ୍ଟୋରି, ନୋଭେଲ୍ସ, ପ୍ଲେ ଏସବୁ ପଢ଼ିବା ଦ୍ୱାରା କ'ଣ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ, 64ର କରେକ୍ଟ ଆନ୍ସର୍ ଦେଖିବା କ'ଣ ନା ଏକ୍ସଟେନ୍ସିଭ୍, ଠିକ୍ ଅଛି। ଏକ୍ସଟେନ୍ସିଭ୍ ରିଡ଼ିଂ ଉପରେ ଏଇଟା ପର୍ଯ୍ୟବସିତ ରହୁଛି। ଓକେ, ନେକ୍ସଟ ଦେଖ, 65, collecting and ordering ideas, drafting and editing along with revising are the important steps of dash. ତ ଏଇ ଯେଉଁ ଆଇଡ଼ିଆ ଡ୍ରାଫ୍ଟିଂ, ଏଡ଼ିଟିଂ, ରିଭାଇଜିଂ ଏହା କାହାର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଓକେ। ରାଇଟିଂର ଏଇଟା ସବୁ ଗୋଟେ ଗୋଟେ ଷ୍ଟେପ୍ ରହୁଛି। ନେକ୍ସଟ ଦେଖ, ଏଇଟା ଗୋଟେ ପାରାଗ୍ରାଫ ଦେଇଛି, ଓକେ। ତ ଏଇ ପାରାଗ୍ରାଫରେ କିଛିଟା କ୍ୱେଶ୍ଚନ୍ ଅଛି। The passage is about dash. ତ ପ୍ୟାସେଜଟା କାହା ବାବଦରେ ଅଛି ବୋଲି ଅଛି? ତ ଏହାର କରେକ୍ଟ ଆନ୍ସର୍ ହେବ option number B, the floating post office on the Dal Lake. Okay, next ଦେଖ, the seal used in the floating post office is unique because dash. ତ ଫ୍ଲୋଟିଂ ପୋଷ୍ଟ ଅଫିସର ୟୁନିକ୍ କ'ଣ ପାଇଁ ସେଇଟା ଥିଲା ଦ ସିଲ୍ଟା? ତ ଏହାର କରେକ୍ଟ ଆନ୍ସର୍ ହେବ option number A, it bears the design of a boatman rowing a shikara. ତ ଏହାର correct answer option number A ହେବ। 68 ଦେଖ, before 2011 this post office was called dash. ତ 2011 ଆଗରୁ ଏଟାକୁ କ'ଣ କୁହାଯାଉଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ option number A, Nehru Park Post Office. Okay, ତାପରେ ଦେଖ next question, question number 69, which word in the passage means very attractive? Okay, ତ କାହାର ମିନିଂ ଭେରି ଆଟ୍ରାକ୍ଟିଭ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ option number D, okay, picturesque, option number D ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 70, the special features of the floating post office is dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B, the design of the picturesque of Dal Lake and Srinagar. Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 71। ଏଇଟା ମଧ୍ୟ ଗୋଟେ ପାରାଗ୍ରାଫ ଦେଇଛି। Okay, the Nobel Prize has been named after dash. ତ ନୋବେଲ ପ୍ରାଇଜ୍ କାହାର ନାଁରୁ ଏଇଟା ହେଇଛି? ତ ଏହାର କରେକ୍ଟ ଆନ୍ସର୍ ହେବ option number C, Alfred Nobel. Okay, next ଦେଖିବା question number 72, the Nobel Prize is not awarded for any contribution in the field of dash. ତ କେଉଁଥିରେ ନୋବେଲ ପ୍ରାଇଜ୍ଟା ଦିଆ ହୁଏ ନାହିଁ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମ୍ୟାଥମେଟିକ୍ସରେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 73। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Where is the Nobel Prize for Peace awarded every year? ତ କେଉଁଠି ପ୍ରତିବର୍ଷ ପିସ୍ ପାଇଁ ଆୱାର୍ଡ଼ ଦିଆଯାଏ ନୋବେଲ ପ୍ରାଇଜ୍? ତ ଏହାର କରେକ୍ଟ ଆନ୍ସର୍ ହେବ option number C, Oslo of Norway. ନରୱେର ଓସ୍ଲୋରେ ଏଇଟା ଦିଆଯାଏ। The annual Nobel Prize ceremony is celebrated on Alfred Nobel's dash. ତାଙ୍କର କେଉଁଥିରେ ସେଇଟାକୁ ସେଲିବ୍ରେଟ୍ କରାଯାଉଛି? ତ ଏହାର କରେକ୍ଟ ଆନ୍ସର୍ ହେବ ଡେଥ୍ ଡେରେ। ଓକେ, ନେକ୍ସଟ ଦେଖ, which of the following is the antonym of the word recipient? ତ ରେସିପିଏଣ୍ଟର କ'ଣ ନା ଆଣ୍ଟୋନିମ୍ ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ଡୋନର। ଓକେ, ଯେ ରେସିପିଏଣ୍ଟ ଆଉ ଡୋନର, ରେସିପିଏଣ୍ଟ ଅର୍ଥାତ୍ ଯିଏ ରିସିଭ୍ କରୁଛି, ଏଇଟା ହେଉଛି ଯିଏ ଡୋନେଟ୍ କରୁଛି। I am so tired, I dash to bed for a rest. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ଟେନ୍ସରୁ ଏଇଟା ଆସିଛି। ତ ଏହାର କରେକ୍ଟ ଆନ୍ସର୍ ହେବ option number C, okay, I am going to bed for a rest. ଦେଖ, lots of information on war dash available on TV. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number B, is. Okay, lots of information on war is available on TV. He watched the kite dash in the sky. ତ ଏହାର କରେକ୍ଟ ଆନ୍ସର୍ ହେବ option number D, rises in the sky. He saw a dash boy. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number D, okay, tall, dark, handsome. Okay, ଏଇଟା ସିକ୍ୱେନ୍ସ ଅଫ୍ ଆଡ଼ଭାର୍ବ ଉପରେ ଏଇଟା ପର୍ଯ୍ୟବସିତ ଅଟେ। ତାପରେ ଦେଖ 80, I have been living in Rourkela dash 1999. ତ ଏହାର କରେକ୍ଟ ଆନ୍ସର୍ ହେବ option number C, ଓକେ, ସିନ୍ସ 99, ଅର୍ଥାତ୍ 1999ରୁ ମୁଁ ସେଇଠି ରହୁଛି। କେଉଁଠି? ରାଉରକେଲାରେ। The campaign is intended dash educate the public to respect the environment. ତ ଏହାର କରେକ୍ଟ ଆନ୍ସର୍ ହେବ option number C, to. Okay, intended to, ଏଇଟା ହେଉଛି ଫିକ୍ସ ପ୍ରିପୋଜିସନ୍, ଇଣ୍ଟେଣ୍ଡେଡ୍ ଟୁ ହେବ। ନେକ୍ସଟ ଦେଖ, question number 82. I feel that people present here are dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 82ର କରେକ୍ଟ ଆନ୍ସର୍ ହେଇଯିବ option number C, disappointed. The manager and the orator dash invited to the function. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number D, have been. Okay, next ଦେଖ, 84. Mohit dash the student of the year awarded last year. ତ ଏହାର କରେକ୍ଟ ଆନ୍ସର୍ ହେବ option number B, won. Okay, Mohit won, ଏଇଟା ଲାଷ୍ଟ ଇୟର୍ ଯେହେତୁ ହେଇଛି, ଓନ୍ ହେବ second form. Smoking in public place is prohibited. The underline word in the sentence is a dash. ତ ଏଇଟା ସ୍ମୋକିଂଟା ଏଇଠି କ'ଣ ବୋଲି ପଚାରିଛି। ଓକେ, ତ ଏ ଭାର୍ବ, ନାଉନ୍, ଆଡ଼ଜେକ୍ଟିଭ୍ ନା ଆଡ଼ଭାର୍ବ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ verb. Okay, smoking. 86. English is considered to be a window to the world in educational policy because dash. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number C, it provides access to modern knowledge in science and technology and medicine. C ହେବ ଏହାର କରେକ୍ଟ ଆନ୍ସର୍ 86ର। ତାପରେ ଦେଖ 87. Learners use note taking skill mainly at the time of dash. ତ କେତେବେଳେ ସେ ନୋଟ୍ ଟେକିଂ ସ୍କିଲ୍ଟା ତାର ରହେ? ତ 87ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। କେତେବେଳେ ନା listening and listening to something. ଯେତେବେଳେ ସେ କିଛି ଶୁଣୁଛି, ତାହେଲେ ସେ କ'ଣ କରୁଛି? ନୋଟ୍ ଟେକିଂ କରିଥାଏ। ଓକେ, ସର୍ଟକଟ୍ ସେ କରିଥାଏ, ତାପରେ ସେ କ'ଣ କରେ? ନୋଟ୍ ମେକିଂ କରିଥାଏ। All the numbers on a four line handwriting paper are written in dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 88ର କରେକ୍ଟ ଆନ୍ସର୍ ହେବ ମିଡ଼ିଲ୍ ଟୁ ଲାଇନ୍ସ। ଓକେ, ମଝି ଦୁଇ ଲାଇନ୍ରେ ସେଇଟା ଲେଖା ହୋଇଥାଏ। ନେକ୍ସଟ ଦେଖ, Dialogue is useful for developing competence in dash. ତ ଏହାର କରେକ୍ଟ ଆନ୍ସର୍ ହେବ option number D, listening and speaking. Okay, dialogue ବହୁତ ହିଁ ୟୁଜଫୁଲ୍ ହୋଇଥାଏ ଶୁଣିବା ଏବଂ କହିବାରେ। ନେକ୍ସଟ ଦେଖ, Which letter in the word climb is not pronounced? ତ ଏଇଠି କେଉଁଟା ସାଇଲେଣ୍ଟ ରୁହେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ତ ଏହାର ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ତ ଆମେ ଡିସ୍କସନ୍ କଲେ 30ଟା କ୍ୱେଶ୍ଚନ୍ ଇଂଲିଶର। ଓକେ, ଆମେ ଅଲରେଡ଼ି CDP ଏବଂ ଓଡ଼ିଆର 60ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ତ ଆଉ 60ଟି ରହିଲା। ଓକେ, ସେଇଟା ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।